କଟକ ମହାନଦୀ ବସ୍ ଟ୍ରାଜେଡିର ତଦନ୍ତ କରୁଛନ୍ତି ତିନି ବିଭାଗର 10 ଜଣିଆ ଟିମ୍। ପୋଲିସ, ପରିବହନ ଏବଂ ଜାତୀୟ ରାଜପଥ ପ୍ରାଧିକରଣର ତିନି ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଦୁର୍ଘଟଣାର ମିଳିତ ତଦନ୍ତ କରୁଛନ୍ତି। ଆଜି ଏହି ଟିମ୍ ଦୁର୍ଘଟଣାସ୍ଥଳକୁ ଆସି ସରଜମିନ ତଦନ୍ତ କରିଛନ୍ତି। ଟିମ୍ର ନେତୃତ୍ୱ ନେଇଛନ୍ତି ଜଣେ ଏମ୍ଭିଆଇ, ଜଣେ ପୋଲିସ ଅଧିକାରୀ ଏବଂ ଏନ୍ଏଚ୍ଆଇର ଜଣେ ଅଧିକାରୀ। ଏହି କମିଟି ଦୁର୍ଘଟଣାର କାରଣ ଏବଂ ଅନ୍ୟ ଦିଗ ସମ୍ପର୍କରେ ଛାନଭିନ୍ କରୁଛନ୍ତି। ସେପଟେ ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ କଟକ ମେଡିକାଲରେ ଏବେ ବି 38 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 6 ଗୁରୁତର ଆଇସିୟୁରେ ଥିବାବେଳେ ବାକି 32 ଜଣ ଡିଜାଷ୍ଟର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ କଟକ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ମହାନଦୀ ପୋଲ ଉପରୁ 30 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ଯେଉଁଭଳି ଭାବେ ଦେଖୁଛନ୍ତି ମହାନଦୀ ବସ୍ ଟ୍ରାଜେଡିର ତଦନ୍ତ କରୁଛି ତିନି ବିଭାଗର 10 ଜଣିଆ ଟିମ୍। ପୋଲିସ, ପରିବହନ ଏବଂ ଜାତୀୟ ରାଜପଥ ପ୍ରାଧିକରଣର ତିନି ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ଦୁର୍ଘଟଣାର ମିଳିତ ଭାବେ ଆଜି ତଦନ୍ତ କରୁଛନ୍ତି ଏବଂ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇ ଆଜି ସରଜମିନ ତଦନ୍ତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବେ ଯେଉଁଠାରେ ବସ୍ଟି ଓଲଟି ପଡ଼ିଛି ସେଠାରେ କେଉଁଭଳି ଭାବେ ଟିମ୍ ପହଞ୍ଚି ବିଭିନ୍ନ ପ୍ରକାରର ତଦନ୍ତ କରୁଛନ୍ତି। ଏବଂ ଏହି ଟିମ୍ର ଯଦି ଦେଖିବା ନେତୃତ୍ୱ ନେଇଛନ୍ତି ଜଣେ ଏମ୍ଭିଆଇ, ଜଣେ ପୋଲିସ ଅଧିକାରୀ ଯାହାଙ୍କୁ ଆପଣ ଦେଖୁଛନ୍ତି ଏବଂ ଏନ୍ଏଚ୍ଆଇର ଜଣେ ଅଧିକାରୀ। କମିଟି ଦୁର୍ଘଟଣାର କାରଣ ଏବଂ ଅନ୍ୟ ଦିଗ ସମ୍ପର୍କରେ ମଧ୍ୟ ଛାନଭିନ୍ କରୁଛନ୍ତି। ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ କଟକ ମେଡିକାଲରେ ଏବେ ବି 38 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ବାକି ଆହତଙ୍କୁ ତାଙ୍କର ସମ୍ପର୍କୀୟମାନେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଇଛନ୍ତି। ଏବଂ 38 ଜଣ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ତାଙ୍କ ଭିତରୁ ଯଦି ଦେଖିବା 6 ଗୁରୁତରଙ୍କୁ ଆଇସିୟୁରେ ରଖାଯାଇଥିବା ବେଳେ ବାକି 32 ଜଣ ଡିଜାଷ୍ଟର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ କଟକ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ମହାନଦୀ ପୋଲ ଉପରୁ 30 ଫୁଟ ତଳକୁ ଖସି ପଡ଼ିଥିଲା। ଆଉ ନାହାନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ବୈଷ୍ଣବ ଚରଣ ପରିଡ଼ା। 77 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଜି ତାଙ୍କର ପରଲୋକ ଘଟିଛି। ବୈଷ୍ଣବ ପରିଡ଼ା ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ବୈଷ୍ଣବ ଜଣେ ଦକ୍ଷ ରାଜନେତା, ସାହିତ୍ୟିକ ଏବଂ ସମାଜସେବୀ ଭାବେ ଜଣାଶୁଣା ଥିଲେ। ବୈଷ୍ଣବ 2010ରୁ 2016 ପର୍ଯ୍ୟନ୍ତ ସାଂସଦ ଭାବେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡି ପକ୍ଷରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ଲାଗି ଏହି ନେତା ବହୁଦିନ ଧରି ଆନ୍ଦୋଳନ ଚାଲୁ ରଖିଥିଲେ। ଶେଷ ପର୍ଯ୍ୟନ୍ତ ସେହି ଆନ୍ଦୋଳନର ପୁରୋଧା ଥିଲେ। ସାମ୍ୟବାଦ ଏବଂ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରୁଥିବା ଏହି ନେତା 1941 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସିପିଆଇ, କଂଗ୍ରେସ ଏବଂ ପରେ ସମାଜବାଦୀ ପାର୍ଟିରେ ଯୋଗ ଦେବା ପରେ ଶେଷରେ ସେ ବିଜେଡିରେ ଯୋଗ ଦେଇଥିଲେ। ବୈଷ୍ଣବଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ଶେଷ ଜୀବନରେ ସେ ଚାହୁଁଥିଲେ ଓଡ଼ିଆ ଭାଷା କେମିତି ସରକାରୀ ଭାଷା ହେବ। ଯାହା ଚାହୁଁଥିଲେ ତାହା ବି ହେଇପାରିଛି। ଯାହାର ନେପଥ୍ୟ ନାୟକ ଥିଲେ କମରେଡ଼ ସଂଗ୍ରାମୀ ବରେଣ୍ୟ ବୈଷ୍ଣବ ପରିଡ଼ା।
ସେ ଯେଉଁ ଆନ୍ଦୋଳନ କରୁଥିଲେ ସେ ଥିଲା ଅଭୂତପୂର୍ବ। ବହୁ ସମୟରେ ତାଙ୍କର ସେ ଯେଉଁ ଆନ୍ଦୋଳନ, ସେ ଯେଉଁ ସାଧାରଣ ସଭାମାନଙ୍କରେ ମୁଁ ସବୁ ଯୋଗ ଦେଇଛି। ଓଡ଼ିଶା ସାରା ବୁଲିକିରି ଗୋଟେ ଲୋକ ଲୋକମତ ତିଆରି କରିକି ଯାଏ, ଓଡ଼ିଆ ଲୋକଙ୍କର ଶାସନ ଓଡ଼ିଆ ଭାଷାରେ ଚାଲୁ, ଏଭଳି ଯେ ପୁରାପୁରି ପ୍ରତିଜ୍ଞା କରିକି ଚାଲିଥିଲେ, ସେ ହେଉଛନ୍ତି ବୈଷ୍ଣବ ପରିଡ଼ା।
କେତେ ବଡ଼ ଶୂନ୍ୟ ପୂରଣ ହେଇପାରିବ?
ଏକ ବଡ଼ ଶୂନ୍ୟସ୍ଥାନ, କାହିଁକିନା ଭାଷା ଆନ୍ଦୋଳନ ଭିତରେ ବୋଧେ ସେ ହେଉଛନ୍ତି ପ୍ରମୁଖ।
ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣାରେ ତେଜିଲା ପ୍ରତିବାଦର ସ୍ୱର। ବିଶାଲକୁ ବହିଷ୍କାର ଦାବିରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଭୁବନେଶ୍ୱର ରୂପାଲି ଛକରେ ବିଶାଲଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି ଏବଂ ବିଶାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସେ କ୍ଷମା ପ୍ରାର୍ଥନା ନ କଲେ ତାଙ୍କ ଘରେ ପଶି ଅଣ୍ଡା ମାଡ଼ କରିବା ପାଇଁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ଆଜି ଛାତ୍ର ଏବଂ ଯୁବ କଂଗ୍ରେସର 20ରୁ ଅଧିକ କର୍ମୀ ବିଶାଲ ଦେବଙ୍କ ସରକାରୀ ବାସଭବନ ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ପରେ ପୋଲିସ ଏବଂ ଛାତ୍ର ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଠେଲାପେଲା ହୋଇଥିଲା। ପୋଲିସ ଛାତ୍ର ଏବଂ ଯୁବ କଂଗ୍ରେସର 20ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି। ସେହିଭଳି ଚାନ୍ଦବାଲିରେ ସମାନ ଧରଣର ପ୍ରତିବାଦ କରାଯାଇ ରାଜ୍ୟପାଳଙ୍କ ବିରୋଧରେ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି ଛାତ୍ର କଂଗ୍ରେସ ନେତା।
ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ହକି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ସ୍କାମ୍ ହେଇଛି, ଟିକେଟରେ ସ୍କାମ୍ ହେଇଛି ଏବଂ ଅଣ ଓଡ଼ିଆ ଅଫିସର ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ତାକୁ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ। ସେ ତାଙ୍କୁ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ ବାସଭବନରେ ପଶିକି ଅଣ୍ଡାମାଡ଼ କରିବା ପାଇଁ ପଛେଇବୁନି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଜଗଦୀଶ ଦାସ। ଜଗଦୀଶ, ବିଶାଲ ଦେବଙ୍କର କିଛି ଏଭଳି ଧରଣର ସେଦିନ ଆକ୍ରୋଶ ଥିଲା ସାମ୍ବାଦିକଙ୍କ ଉପରେ, ଲିଭ୍ ଆଣ୍ଡ ଗୋ, ଏବଂ ମୋ ସମୟ ଅପଚୟ କର ନାହିଁ, ମୋ ସମୟ ୱେଷ୍ଟ କର ନାହିଁ, ତମକୁ ଡାକିଲା କିଏ? ଏବଂ ତା ସହିତ ବୁମ୍ ଫୋପାଡ଼ିବାର ଦୃଶ୍ୟ ମଧ୍ୟ ସିଧାସଳଖ କ୍ୟାମେରାରେ କଏଦ ହୋଇଥିଲା ଜଗଦୀଶ, ଏବଂ ତାକୁ ନେଇ ଆଜି ଯେଉଁ ପ୍ରତିବାଦର ସ୍ୱର ତେଜିଛି ତାକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖିପାରୁଥିବେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷକୁ ଓଟିଭି ଦେଖାଇଥିଲା ଏବଂ କାଲି ଯେଉଁଭଳି ଭାବେ ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରେ, ତାର ପୁଞ୍ଜୀଭୂତ ଅସନ୍ତୋଷ କିଭଳି ପ୍ରତିପାଦନ ହେଇଛି ଆଜି ଆପଣ ଦେଖିପାରୁଥିବେ। କେବଳ ଚାନ୍ଦବାଲି ନୁହେଁ, ଭୁବନେଶ୍ୱରରେ ମଧ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ସେ ବାସଭବନକୁ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ନାରା ମଧ୍ୟ ଦିଆଯାଇଥିଲା। ଏବଂ ଦାବି ରହୁଛି ଯେ ଯୋଉଭଳି ଭାବେ ହକି ବିଶ୍ୱକପ୍ ଆଗକୁ ଥିବା ବେଳେ ସରକାର ଗୋଟିଏ ପକ୍ଷରେ କହିଥିଲେ ଏବଂ ନିଜେ କ୍ରୀଡ଼ା ସଚିବ ମଧ୍ୟ କହିଥିଲେ 15 ତାରିଖରେ ଇନାଗୁରେସନ ଡେର ଟିକେଟ ବିକ୍ରି ହବ, କିନ୍ତୁ ସେ ଟିକେଟ ବିକ୍ରି ଜାଲିଆତି ହୋଇଛି। ଏ ସ୍କାମର ତଦନ୍ତ ହେବା ଦରକାର ଏବଂ ସର୍ବସମ୍ମୁଖରେ ବିଶାଲ ଦେବ କ୍ଷମା ପ୍ରାର୍ଥନା କରନ୍ତୁ କ୍ରୀଡ଼ା ସଚିବ, ଯେ ଯୋଉଭଳି ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି ବା ଦୁର୍ବ୍ୟବହାର କରିଛନ୍ତି, ଯୋଉ ଅପଶବ୍ଦ ପ୍ରୟୋଗ କରିଛନ୍ତି। ତ ଏହା ଯଦି ନ କରାଯାଏ ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ବା ସେ ନିଜେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବିଶାଲ ଦେବଙ୍କ ସରକାରୀ ବାସଭବନରେ ପଶି ଅଣ୍ଡାମାଡ଼ କରିବାର ମଧ୍ୟ ଚେତାବନୀ ଦେଇଛି ଛାତ୍ର ଏବଂ ଯୁବ କଂଗ୍ରେସ। ସେହିପରି ଭାବେ ଚାନ୍ଦବାଲିରେ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ଏବଂ ସେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାଙ୍କ ବିରୋଧରେ, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେବେ ରାଜଶ୍ରୀ, ଗୋଟିଏ କଥା ଏଇଠି କୁହାଯାଇପାରେ ଯେ ଟିକେଟ କେଳେଙ୍କାରୀ ବା ଟିକେଟ ସ୍କାମକୁ ନେଇକି ସବୁ ସ୍ତରରୁ ମଧ୍ୟ ପ୍ରୟାସ କରାଯାଉଛି, ସବୁ ପକ୍ଷରୁ ଦିଆଯାଉଛି, କିନ୍ତୁ ୟାକୁ କୌଣସି ନା କୌଣସି ତରିକାରେ ଘୋଡ଼ାଇବାକୁ ଉଦ୍ୟମ ହେଉଥିବା ବେଳେ ହଠାତ୍ ଏଭଳି ଭାବେ ରିଆକ୍ଟିଭ ହୋଇ ଉଠିବା କ୍ରୀଡ଼ା ସଚିବ ନିହାତି ଭାବରେ କୌଣସି ନା କୌଣସି ଜାଗାରେ ସନ୍ଦେହ ସୃଷ୍ଟି କରୁଛି।
ଜଗଦୀଶ, ଟିକେଟ ପାଇଁ ବ୍ୟବସ୍ଥା ଅବ୍ୟବସ୍ଥିତ ଢଙ୍ଗରେ ଅଛି, ଯାହାକୁ ନେଇକି ଦର୍ଶକମାନେ ଖୋଦ୍ ଅଡିଏନ୍ସ, ଖୋଦ୍ ଜନତା ଜନାର୍ଦ୍ଦନ ଅଭିଯୋଗ ଉଠାଉଛନ୍ତି, ପ୍ରତିବାଦର ସ୍ୱର ଉଠାଉଛନ୍ତି, ମିଡିଆ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ଏବଂ ତାକୁ ଦେଖାଇବା ବି କଣ ଭୁଲ ହେଇଗଲା ଜଗଦୀଶ?
ବିଲକୁଲ ସେଇ କଥା, ଯୋଉମାନେ ଆଜି ପ୍ରତିବାଦ କରୁଛନ୍ତି ସେମାନେ ମଧ୍ୟ ସେଇ ସ୍ୱର ଉଠାଉଛନ୍ତି। କେବଳ ଯେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ତାକୁ ପରିବେଷଣ କରୁଛୁ ତା ନୁହେଁ, ଯୋଉମାନେ ଆଜି ପ୍ରତିବାଦ କରୁଛନ୍ତି, ଯୋଉମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯୋଉମାନେ ତାଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ସମାନ ଡିମାଣ୍ଡ ଯେ ଯୋଉଭଳି ଭାବେ ଟିକେଟରେ ଗୋଟେ ସ୍କାମ ହେଇଛି, ଏକ ବଡ ଘୋଟାଲା ହେଇଛି, ତା ପଛରେ ଏଇ କ୍ରୀଡ଼ା ସଚିବ ଅଛନ୍ତି ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଯାହା ଦେଖାଯାଇଥିଲା, ଯାହା ଖବର ପରିବେଷଣ କରାଯାଇଥିଲା, ଯଦି ସେଥିରେ କୌଣସି ତ୍ରୁଟି ଥାଏ ବା ଯଦି ସେଥିରେ କିଛି ତୋଡ଼ମୋଡ଼ କରିକି, ଯାହା ତାଙ୍କ ଭାଷାରେ ରହିଛି କ୍ରୀଡ଼ା ସଚିବଙ୍କର ଭାଷାରେ ତୋଡ଼ମୋଡ଼ କରି ଯୋଡ଼ା ଯାଇଥାଏ, ତାହେଲେ ଆଜି ଏ ପ୍ରତିକ୍ରିୟା ବା ଆଜି ଏ ରିଆକ୍ସନ କାହିଁକି ଦେଖାଗଲା? କାହିଁକି ୟାକୁ ଲୋକମାନେ ନିନ୍ଦା କରୁଛନ୍ତି ବା କାହିଁକି ଯୋଉ ସଂଗଠନ ମାନେ ଆସି ନିନ୍ଦା କରୁଛନ୍ତି ତାଙ୍କ ବିରୋଧରେ? ତ ନିହାତି ଭାବରେ କୌଣସି ନା କୌଣସି ଜାଗାରେ ଟିକେଟ ବିକ୍ରିରେ କିଛି ନା କିଛି ଏପଟ ସେପଟ ହୋଇଛି, ଦାଲ ମେଁ ଜରୁର କୁଛ କାଲା ହେ, ଏ ନୀତି ସ୍ପଷ୍ଟ ହୋଇସାରିଲାଣି ବର୍ତ୍ତମାନ। ଏବଂ ବଡ କଥା ହଉଛି ଯେ ଯୋଉଭଳି ଭାବେ ଦୁର୍ବ୍ୟବହାର ବା ଅଶାଳୀନ ବା ଅପଶବ୍ଦ ବ୍ୟବହାର କରିଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ, ତାକୁ ନେଇକି ଏଇ ଯୋଉ ବିରୋଧର ସ୍ୱର ବର୍ତ୍ତମାନ ସ୍ଥାନିତ ହେବାରେ ଲାଗିଛି। ଧୀରେ ଧୀରେ ଇଏ ପୁଞ୍ଜୀଭୂତ ଅସନ୍ତୋଷ ଆହୁରି ଅଧିକ ରୂପ ନବ, ଆହୁରି ଭୟାନକ ରୂପ ନବ। ଏ ନେଇ ମଧ୍ୟ ଅଲ୍ଟିମେଟମ ଦିଆଯାଇ ସାରିଲାଣି ସରକାରଙ୍କୁ। ରାଜଶ୍ରୀ।
ଏବଂ ଜଗଦୀଶ, ସେ କାଲି ଦାଲକୁ ଦର୍ଶକମାନେ ମଧ୍ୟ ଟେଷ୍ଟ କରିସାରିଲେଣି, ତାପରେ ବି ଅନୁଭବ କରିବା ପାଇଁ କି ରୋକିବାକୁ ପଡ଼ିବ, ନହେଲେ ନାହିଁ ପୁଣି ଥରେ ଭୁଲ ହେବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ। ଯାହା ଆପଣ ଦେଖୁଥିଲେ ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣାରେ ପ୍ରତିବାଦର ସ୍ୱର ତେଜିଛି। ଇଏ ରୂପାଲି ଛକର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ କି ଯୁବ ଏବଂ ଛାତ୍ର କଂଗ୍ରେସ ବିକ୍ଷୋଭ କରୁଥିଲା ଏବଂ ବିଶାଲ ଦେବଙ୍କ ଘର ଆଡ଼କୁ ହିଁ ପ୍ଲାକ୍ କାର୍ଡ ଧରି ଯାଇଥିଲା ଏବଂ ମୁର୍ଦାବାଦ ବୋଲି ମଧ୍ୟ କହିଥିଲା। ସେତେବେଳେ ପୋଲିସ ଜୋର ଜବରଦସ୍ତ ତାଙ୍କୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରିଛି, କିନ୍ତୁ ସିଧାସଳଖ ଦାବି ଜୋର ଧରିଛି ଯେ ବିଶାଲ ଦେବଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ସହିତ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କ ଘରେ ପଶି ଅଣ୍ଡାମାଡ଼ କରିବାକୁ ମଧ୍ୟ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଆମର ଦାବି, ଯେଉଁ ହକି ଇଣ୍ଡିଆ ହେଉଛି, ଖେଳ ଚାଲିଛି ଭୁବନେଶ୍ୱରରେ, ସେଠିରେ ଯେଉଁ କାମ ହୋଇଛି ବିନା ଟେଣ୍ଡରରେ କାମ ହୋଇଛି ଏବଂ ସେଠି ଯେଉଁ ଟିକେଟ୍ ମିଳିନାହିଁ, ମ୍ୟାକ୍ସିମମ୍ ଟିକେଟ୍ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଏବଂ ତାଙ୍କର ରିଲେଟିଭ୍ ମାନେ ନେଇଛନ୍ତି। ଓଡ଼ିଶାରେ ଖେଳ ହେଉଛି କିନ୍ତୁ ଓଡ଼ିଆ ଲୋକଙ୍କୁ ଟିକେଟ୍ ମିଳିନି, ଏଇଟା ଗୋଟେ ଦୁଃଖଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏଇ ଯେଉଁ ଘୋଟାଲାଟାକୁ ଯେବେ ଗଣମାଧ୍ୟମ ପ୍ରତିନିଧି ଜାଣିବା ପାଇଁ ଚାହିଁଥିଲେ, ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାହେଲା, ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ ଗୋଟେ ଆଇଏଏସ୍ ଅଫିସର ଯେତେବେଳେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ବିଶାଲ ଦେବ ତାଙ୍କୁ ଦୁର୍ବ୍ୟବହାର କଲେ, ଆମେ ମଧ୍ୟ ତାଙ୍କୁ ଦାବି କରୁଛୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ ଚାକିରିରୁ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଓଟିଭି ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣାରେ ପ୍ରତିବାଦ ପାଇଁ ଓୟୁଜେର ଆହ୍ୱାନ। ଏ ଘଟଣାକୁ ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି ନିନ୍ଦା କରିବା ସହ ଏଭଳି ଘଟଣାକୁ ପ୍ରତିବାଦ କରିବା ପାଇଁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଛି ଓୟୁଜେ। ଅମଲାଙ୍କ ବେଖାତିର ମନୋଭାବକୁ ବିରୋଧ କରି ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧ କରିବେ ବୋଲି ଓୟୁଜେ କହିଛି ଏବଂ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଓଟିଭି ପ୍ରତିନିଧିଙ୍କୁ ଉଠି ପଳାଇବା ପାଇଁ କହିଥିଲେ କ୍ରୀଡ଼ା ସଚିବ ବିଶାଲ ଦେବ। ତାଙ୍କୁ ପ୍ରକୋଷ୍ଠରୁ ବାହାରି ଯିବାକୁ କହିବା ସହ ଓଟିଭିର ବୁମ୍କୁ ମଧ୍ୟ ସେ ଠେଲି ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବ ପ୍ରତିକ୍ରିୟା ଦେଉଥିବା ବେଳେ ଓଟିଭିକୁ ବାରଣ କରି ଖରାପ ଆଚରଣ ପ୍ରଦର୍ଶନ କରିବା କେତେ ଶୋଭନୀୟ? କ୍ରୀଡ଼ା ସଚିବଙ୍କ ଏଭଳି ଆକ୍ରୋଶମୂଳକ ବ୍ୟବହାରକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି।
ଗୋଟିଏ ସାମ୍ବାଦିକ ପ୍ରତି ନୁହେଁ, ଏଟା ଗୋଟେ ଚତୁର୍ଥ ସ୍ତମ୍ଭ ପ୍ରତି ଏଟା ଗୋଟେ ଅପମାନଜନକ ଭଳି କାର୍ଯ୍ୟ ସେ କରିଛନ୍ତି। ସରକାର ସମସ୍ତଙ୍କ ପାଇଁ, ସରକାର ଗୋଟିଏ ଦଳ ପାଇଁ ନୁହେଁ କିମ୍ବା କୌଣସି ବ୍ୟକ୍ତିଗତ ଚ୍ୟାନେଲ କିମ୍ବା ଖବରକାଗଜ ପାଇଁ ନୁହେଁ। ସରକାର ହେଉଛନ୍ତି ସମସ୍ତଙ୍କର। ତାଙ୍କର ଏଇ ଯେଉଁ ବ୍ୟବହାର ନିଶ୍ଚିତ ଭାବେ ସାଧାରଣ ଜନତାକୁ ମଧ୍ୟ ଦୁଃଖ ଦେଇଛି, ଆମ ସାମ୍ବାଦିକମାନଙ୍କୁ ଦୁଃଖ ଦେଇଛି ଏବଂ ଆମ ଜୀବନ ପ୍ରତି ମଧ୍ୟ ତାଙ୍କର ଯେଉଁ ଆଚାର ବ୍ୟବହାରରେ ବିପଦ ଦେଖାଦେଉଛି।
ଏଇ ଚ୍ୟାନେଲକୁ ଗୋଟେ ଲଗାତାର ଭାବରେ 6 ମାସ ବର୍ଷେ ଧରି ତାଙ୍କୁ ଗୋଟେ ଅଣଦେଖା କରାଯାଉଛି ଏବଂ ଗତକାଲି ଯେଉଁଟା କାର୍ଯ୍ୟକ୍ରମ କରାଗଲା ସେଇଟା ଆମକୁ ବ୍ୟଥିତ କରିଛି। ମୁଁ ଜଣେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହିସାବରେ, ମୁଁ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ଆକୁ ନିନ୍ଦା କରୁଛି ଦୃଢ଼ ହସ୍ତରେ।
ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିରୋଧ କରିବା ଏଇଟା ଠିକ୍ ନାହିଁ, ଏଇଟା କଦାପି ଉଚିତ ନୁହଁ। କୌଣସି ସରକାରୀ ଅଫିସର ଏଟାକୁ କଲେ ଆମେ ଏହାକୁ ଘୋର ନିନ୍ଦା କରିବୁ ଏବଂ ଏହା ବିରୁଦ୍ଧରେ ମଧ୍ୟ ଆମେ ରିଜଲ୍ୟୁସନ୍ ପାସ୍ କରିକିରି ଆମେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ପଠାଇବୁ।
କେନ୍ଦୁଝର ସଦର ରେଞ୍ଜ ନରଣପୁରରେ ହାତୀ ମୃତ୍ୟୁ ଘଟଣାରେ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା। ସମ୍ପୃକ୍ତ ଅଞ୍ଚଳରେ ଟ୍ରେନ୍ର ବେଗ କମ୍ ପାଇଁ ପୂର୍ବରୁ ବନ ବିଭାଗର ନିର୍ଦ୍ଦେଶ ଥିଲେ ବି ଏହା ପାଳନ ହୋଇନଥିବାରୁ ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କରିଛି ବନ ବିଭାଗ। ଗତକାଲି କେନ୍ଦୁଝର ସଦର ରେଞ୍ଜ ନରଣପୁର ବିଟ୍ ରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ଏକ ହାତୀ ପଲ ରେଳଧାରଣା ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଥିଲା। ତେବେ ପଲରେ ଥିବା ଅନ୍ୟ 9ଟି ହାତୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା। ଆଜି ସକାଳୁ ଘଟଣାସ୍ଥଳରେ ରେଞ୍ଜର, ଡିଏଫ୍ଓ ଏବଂ ରେଳ ବିଭାଗର ପ୍ରମୁଖ ଅଧିକାରୀ ପହଞ୍ଚି ହାତୀ ମୃତ୍ୟୁ ସମ୍ପର୍କରେ ତନାଘନା ଆରମ୍ଭ କରିଛନ୍ତି।
ନା, ସେ ବିଷୟ ମୁଁ କିଛି କହିପାରିବିନି। ଆମେ ଯେଟା ଆଫ୍ଟର ଇଏ ଯେଟା ହେଉଛି ସେଟା ମୁଁ କହୁଛି ଯେ ଏଇଟା ଆମେ ଡିସ୍ପୋଜ୍ କରିବା, ସେପଟେ ନେଇକରି ରଖିଦେବା।
ଗତକାଲି ଆରାଉଣ୍ଡ 9:55 PM କୁ ଏ ଘଟଣା ହେଇଛି ଆଣ୍ଡ ତା ପୂର୍ବରୁ ଆରାଉଣ୍ଡ 6:20 PM କୁ ଆମେ କସନ୍ ଅର୍ଡର ଇସ୍ୟୁ କରିବା ପାଇଁ ଆମେ ରେଲୱେ କଣ୍ଟ୍ରୋଲ ରୁମ୍କୁ କହିଥିଲୁ, ଖୋର୍ଦ୍ଧା ରେଲୱେ କଣ୍ଟ୍ରୋଲ ରୁମ୍କୁ। ଆଣ୍ଡ ତାପରେ ସେମାନେ 6:48 PM କୁ ସେମାନେ ସେଟା କସନ୍ ଅର୍ଡର ଲାଗୁ କରିଥିଲେ। ଆଣ୍ଡ ସେମାନଙ୍କର କହିବାଟା କି ସେମାନେ ଲୋକୋ ପାଇଲଟକୁ ବି ଜଣା ହେଇଥିଲା ଇଏ ଯେଉଁ କସନ୍ ଅର୍ଡର ଯେଉଁଟା ହାତୀ ମୁଭମେଣ୍ଟ ଉପରେ, ଆଣ୍ଡ ସେ ୱେଦର ସେ ଲୋକୋ ପାଇଲଟ ସେ ଷ୍ଟ୍ରିକ୍ଟଲି ସେ ଫଲୋ କରିଥିଲା କି ନାହିଁ, ସେ ରେଲୱେ ଡିପାର୍ଟମେଣ୍ଟ ଏବେ ଇନକ୍ୱାରି କରିବୁ। ମିନୱାଇଲ୍ ଆମେ हमारा जो OR case book करा है under wild life protection act, ତାର ଆମେ जो ଲୋକୋ ପାଇଲଟ जो ଆମେ ଡିଟେନ୍ କରିଛୁ ତାଙ୍କର जो ଇନକ୍ୱାରି ଚାଲିଛି ଆଣ୍ଡ ତାଙ୍କର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କରାହେଇଛି।
କଟକ ନିଶ୍ଚିନ୍ତକୋଇଲି ଥାନା କଟିକଟା ଗୁଳିକାଣ୍ଡରେ ଆଉ ଜଣଙ୍କ ମୃତ୍ୟୁ। ଗୁଳିକାଣ୍ଡରେ ଆହତ ହୋଇଥିବା ନିତ୍ୟାନନ୍ଦ ମଲ୍ଲିକ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। କିଛି ସମୟ ପୂର୍ବରୁ ଅନ୍ୟ ଜଣେ ଆହତଙ୍କ ମୃତ୍ୟୁ ହେବାରୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଗୁଳିକାଣ୍ଡରେ ଆହତ ଅନ୍ୟ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ରାତିରେ ନିଶ୍ଚିନ୍ତକୋଇଲି କଟିକଟା ଛକରେ କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ସାମାନ୍ୟ ବଚସାକୁ ନେଇ 2 ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଏହାକୁ ନେଇ ଗୁଳିକାଣ୍ଡ ବି ଘଟିଥିଲା। ଗୁଳିମାଡ଼ରେ 3 ଜଣ ଆହତ ହୋଇଥିଲେ। ଆକ୍ରମଣକାରୀ ଘଟଣାସ୍ଥଳରୁ ଖସି ପଳାଇଯାଇଥିବା ସୂଚନା ମିଳିଛି। ଏପଟେ ଏହି ଘଟଣା ସମ୍ପର୍କରେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କଟିକଟା ଛକରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି।
ସେ କେବେ କେବେ ଆସେ ସେ ଗୁଣ୍ଡା, ସଦାବେଳେ ତାର ବହୁତ କେସ୍ ଏଠି। କେବେ କେବେ ଆସେ, ମୁଁ ତା ସାଙ୍ଗେ ମିଳେ, ମୁଁ ତା କାରଣ କହିପାରିବିନି। ସେ କାହିଁକି ଆସି ମାରିଲା ସେଇଟା ମୁଁ ଜାଣିପାରିଲିନି। ଏଫଆଇଆର ଦେଇছে ମୋତେ ନ୍ୟାୟ ପାଇଁ। ଆଉ ମୋ ଭାଇଟା ମରିଯିବ ମାନେ ତାକୁ 300 2 ଫାଶୀ ସବୁ। ଆମ ବଜାରର ଯେତେ ବି ମୋ ଭାଇମାନେ ସବୁ ଚିହ୍ନିଛନ୍ତି, ତାଙ୍କୁ ବଚେଇବାକୁ ବିଚାର ଲୋକ ଗଲେ ସେମାନଙ୍କୁ ମାରିଦେଇଛି।
ତାଳଚେରରେ ପୋଲିସର ଏନକାଉଣ୍ଟରରେ ଅପରାଧୀ ବାଦଲ ରାଉତ ଜଖମ ହୋଇଛି। ବାଦଲର ଡାହାଣ ଜଙ୍ଘରେ ଗୁଳି ବାଜିଛି। ତାକୁ ପ୍ରଥମେ ତାଳଚେର, ଅନୁଗୁଳ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲିଙ୍ଗରାଜ ଖଣି ନିକଟରେ ଗତକାଲି ରାତିରେ ଏନକାଉଣ୍ଟର ହୋଇଛି। କୁହାଯାଉଛି ଯେ ଅପରାଧୀ ବାଦଲ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ପରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ବାଦଲ। ଲିଙ୍ଗରାଜ ଖଣି ନିକଟରେ ବାଦଲ ଅପରାଧ ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯିବା ବେଳେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ବାଦଲର ଘର ଭଦ୍ରକ ଚାନ୍ଦବାଲି ଥାନା ନାଲଗୁଣ୍ଡା ଗାଁରେ। ସେ ଭଦ୍ରକ, ଅନୁଗୁଳ ଜିଲ୍ଲାର ବହୁ ବ୍ୟାଙ୍କ ଲୁଟ୍, ପେଟ୍ରୋଲ ପମ୍ପ ଲୁଟ୍ ଏବଂ ଅନ୍ୟ ଛୋଟ ବଡ଼ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତା ନାଁରେ ରାଜ୍ୟରେ ବିଭିନ୍ନ ଥାନାରେ ମାମଲା ରହିଛି। କଟକ ମହାନଦୀ ବସ୍ ଟ୍ରାଜେଡିର ତଦନ୍ତ କରୁଛନ୍ତି ତିନି ବିଭାଗର 10 ଜଣିଆ ଟିମ୍ ଏ ଖବରକୁ ପୁଣି ଥରେ ଯିବା। ପୋଲିସ, ପରିବହନ ଏବଂ ଜାତୀୟ ରାଜପଥ ପ୍ରାଧିକରଣର 3 ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଦୁର୍ଘଟଣାର ମିଳିତ ଭାବେ ତଦନ୍ତ କରୁଛନ୍ତି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଏନେ ଅଧିକ ଅପଡେଟ୍ ଦେବା ପାଇଁ। ପ୍ରଭାତ, ଜାଣିବାକୁ ଚାହିଁବୁ ଯେ 3 ବିଭାଗର 10 ଜଣିଆ ଟିମ୍ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ତଦନ୍ତ କେତେ ଆଗେଇଲାଣି, ପ୍ରତିକ୍ରିୟା ରଖୁଛନ୍ତି କି କିଛି ପ୍ରଭାତ?
ଦେଖନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ତଦନ୍ତ ବର୍ତ୍ତମାନ ସାରି ସେମାନେ ଫେରି ଯାଇଛନ୍ତି।
ଓକେ,
ପାଖାପାଖି ଦେଢ଼ ଘଣ୍ଟା କାଳ ତଦନ୍ତ କଲେ, ବ୍ରିଜ୍ ଉପରେ ତଦନ୍ତ କଲେ, ବ୍ରିଜ୍ର ତଳେ ତଦନ୍ତ କଲେ, ବସ୍ର ଯେଉଁ ରହିଛି ଭଗ୍ନାବଶେଷ ତାକୁ ମଧ୍ୟ ଦେଖିଲେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ମଧ୍ୟ ଅନୁଧ୍ୟାନ କଲେ। ତିନୋଟି ବିଭାଗକୁ ନେଇକି ଟିମ୍ ଗଠନ କରାଯାଇଥିଲା, 10 ଜଣିଆ ଟିମ୍, ଯେଉଁ ଟିମ୍ରେ MVI ନିଜେ ଥିଲେ ଏବଂ ଜଗତପୁର ଥାନା ଅଧିକାରୀ ଥିଲେ ଏବଂ NHIର ଜଣେ ଅଧିକାରୀ ମଧ୍ୟ ଥିଲେ। ତେବେ ସେମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ବସ୍ର ଫିଟନେସ୍ ଠିକ୍ ଥିଲା ଏବଂ ବସ୍ଟି ମଇଁଷିକି ଧକ୍କା ଦେଇକି ଭାରସାମ୍ୟ ହରାଇକି ବ୍ରିଜ୍ ତଳକୁ ଖସି ପଡ଼ିଲା। ଇଏ ହେଉଛି ତାଙ୍କର ତଦନ୍ତ ଏବଂ ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ସେ ରିପୋର୍ଟ ପ୍ରଦାନ କରିବେ। ଇଏ ତ ଗଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣା ପରେ ଭିତରେ ମହାନଦୀର ଇଏ ହେଉଛି ପୁରୁଣା ବ୍ରିଜ୍
ନିଶ୍ଚୟ ରୂପେ ଯାହା ଦେଖୁଛନ୍ତି ଆପଣ ଯେ ଆଜି ଏକ 10 ଜଣିଆ ଟିମ୍ ଯାଇ ତଦନ୍ତ କରୁଥିଲେ ଘଟଣାସ୍ଥଳରେ। ତେବେ ଘଟଣାସ୍ଥଳରୁ ଏବେ ସେମାନେ ଆସି ସାରିଲେଣି, ହୁଏତ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଉଥିବ। ପ୍ରଭାତ, ଶୁଣିପାରୁଛନ୍ତି କି ଆମକୁ?
କିଭଳି ଭାବରେ ଯାଉଛି। ଏ ଘଟଣାକୁ 3 ଦିନ ବିତିଗଲାଣି, 3 ଦିନ ପରେ ମଧ୍ୟ ପ୍ରଶାସନ ଚେତା ପଶିନି, NHI ଅଧିକାରୀ ମଧ୍ୟ ଚେତା ପଶିନି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ବାଡ଼ ଡେଇଁକି ଯେଉଁ ବସ୍ଟି ପଡ଼ିଥିଲା, ସେ ଯେଉଁ ଖଣ୍ଡିଆ ବାଡ଼ ରହିଛି ପାଖାପାଖି ତାର ଗୋଟିଏ ପଟେ ପାଖାପାଖି 50 ଫୁଟ, ଏପଟକୁ 50 ଫୁଟ, ଦୁଇ ପଟକୁ 50ରୁ 50 ଫୁଟ ବାଡ଼ ମଧ୍ୟ ଦୁର୍ବଳ। ଦେଖନ୍ତୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ସେ ବାଡ଼ ଉପରେ ରହିକି ସେ ବସ୍କୁ ଦେଖୁଛନ୍ତି। ଏ ହେଉଛି ସରକାରଙ୍କର ଉଦାସୀନତା, କାରଣ ଯେତେବେଳେ ଘଟଣା ଘଟିଗଲା କିନ୍ତୁ ତାପରେ ମଧ୍ୟ ସରକାରଙ୍କର ଚେତା ପଶିନି। ଏ ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଆଜି କିଛି ଅଘଟଣ ହୁଏ ତାହେଲେ ସେଥିପାଇଁ କିଏ ଦାୟୀ ରହିବ? ଲୋକମାନଙ୍କର ତ ଉତ୍ସୁକତା ରହିବ ନିଶ୍ଚିତ, ଯେହେତୁ ଗୋଟିଏ ଘଟଣା ଘଟିଛି, ପୋଲ ତଳେ ବସ୍ଟି ଖସି ପଡ଼ିଛି, ତାକୁ ଦେଖିବେ। କିନ୍ତୁ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି, ଏଥିପାଇଁ କୌଣସି ପ୍ରକାର ଅଧିକାରୀଙ୍କର ନିଘା ନାହିଁ। ଆମ ସହିତ କିଛି ସ୍ଥାନୀୟ ପିଲା ଅଛନ୍ତି ଯେଉଁମାନଙ୍କ ପ୍ରତିକ୍ରିୟା ନେବା। ସେଦିନ ତ ଘଟଣା ଦିନ ତୁମେ ଥିଲ, ଏବେ ବର୍ତ୍ତମାନ କ'ଣ ଦେଖୁଛ?
ସେ ପ୍ରଥମତଃ ଏ ପୋଲଟି ବହୁତ ପୁରୁଣା ପୋଲ। ୟା ଉପରେ ପ୍ରଥମରୁ ହେଭି ଭେହିକିଲକୁ ରେଷ୍ଟ୍ରିକ୍ସନ୍ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନା ପୂର୍ବରୁ ରେଷ୍ଟ୍ରିକ୍ଟ କରିଥିଲା ନା ଗୋଟେ ବଡ଼ ଦୁର୍ଘଟଣା ଘଟିଲା ପରେ ରେଷ୍ଟ୍ରିକ୍ଟ କରୁଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ହେଭି ଭେହିକିଲ ବହୁତ, ଏମିତିକି ଯାତ୍ରୀବାହୀ ବସ୍ ମଧ୍ୟ ଏଇପଟେ ଯାତାୟାତ କରୁଛି, ଯାହାଫଳରେ କି ଆଗକୁ ଆହୁରି ଦୁର୍ଘଟଣା ଘଟିବ।
କ'ଣ ହେବା ଦରକାର, କେମିତି ରୋକିବେ ତାକୁ?
ପ୍ରଥମେ ସେ ଯେମିତି ଆପଣ ଦେଖୁଥିବେ ଟୋଲ୍ ଗେଟ୍ରେ କେଉଁ ପଟେ ହେଭି ଭେହିକିଲ୍, କେଉଁ ପଟେ ଲାଇଟ୍ ଭେହିକିଲ୍, ସେଠି ଟ୍ୟାକ୍ସ ନେଲା ବେଳେ ସରକାର ସେଠି ପ୍ରଥମେ ସେଠି ବଡ଼ ବଡ଼ ଅକ୍ଷରରେ ନୂଆ ନୂଆ ବୋର୍ଡ଼ ଲାଗୁଛି। ଏ ବିପଦ ସଂକୁଳ ବ୍ରିଜ୍ରେ କାହିଁ ସେ ବୋର୍ଡ଼ ନ ଲାଗିବ? ପ୍ରଥମେ ବିପଦ ସଂକୁଳ ବ୍ରିଜ୍କୁ ବନ୍ଦ କରିବା ଦିଆଯାଉ, ଏପଟେ ହେଭି ଭେହିକିଲ୍କୁ ପୁରା ରେଷ୍ଟ୍ରିକ୍ସନ୍ କରାଯାଉ, ତାପରେ ଯାଇକି ଏଭଳି ଦୁର୍ଘଟଣାକୁ ରୋକାଯାଇପାରିବ।
ଦୁର୍ଘଟଣା ତ 3 ଦିନ ହେଲାଣି, ତଦନ୍ତ କମିଟି ଆସିଲେଣି, ତଦନ୍ତ କମିଟି ରିପୋର୍ଟ ଦେବେ ସରକାରଙ୍କୁ।
ସାର୍, ତଦନ୍ତ କମିଟି ରିପୋର୍ଟ ଦେବ, ଆଉ କ'ଣ ରିପୋର୍ଟ ଦେବ? ସେଇ ରିପୋର୍ଟରେ ଦୋଷୀ ହେବ ସେଇ ମଇଁଷି, ଯାହା ପାଇଁ କହିବା ପାଇଁ କେହି ନାହାନ୍ତି। ଶେଷରେ ଦୋଷ ବାହାରିବ ସେଇ ପଶୁର। କିନ୍ତୁ ବଡ଼ ବଡ଼ ପୋଲିସ ଅଫିସର, ବଡ଼ ବଡ଼ ନେତା ସେମାନେ ରହିଯିବେ ଏସି ରୁମ୍ରେ। ଯେଉଁ ଲୋକମାନେ ଆହତ ସେମାନେ ଏସିବିରେ ପଡ଼ିକି ମୃତ୍ୟୁବରଣ କରିବେ, ଶେଷରେ ଦୋଷ ହେବ ସେଇ ମରିଯାଇଥିବା ମଇଁଷିର।
ନିଶ୍ଚିତ ଭାବରେ କିଭଳି ଭାବରେ ଲୋକଙ୍କର ରୋଷ ରହିଛି ଆପଣ ଦେଖିପାରୁଥିଲେ। ଆଉ କିଛି ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିକି ଦେଖୁଥିଲେ କେଉଁଭଳି ଅବସ୍ଥାରେ 10ଟି ନିରୀହ ଜୀବନ ଗଲା, ଏଥିପାଇଁ ପ୍ରକୃତରେ କିଏ ଦାୟୀ ନା ଏଥିରୁ ଚେତା ପଶିବା ଦରକାର?
ଏଥିପାଇଁ ପ୍ରକୃତ ସରକାର ଦାୟୀ।
କାହିଁକି
ପ୍ରଥମେ ଦେଖିବା କଥା ଗାଡ଼ିର ସ୍ପିଡ଼ କେଉଁ ପ୍ରକାର ଅଛି, ଗାଡ଼ି ଚେକ୍ କରିବା କଥା ତା'ର ପ୍ରକୃତ ସେ ଗାଡ଼ି ଡ୍ରାଇଭର କେଉଁ ପ୍ରକାର ଯାଉଛି, ଅନୁଧ୍ୟାନ କରିବା କଥା ପ୍ରଥମେ ବ୍ରିଜ୍ ଚଢ଼ିବା ପୂର୍ବରୁ।
ମଇଁଷି କିଭଳି ଆସିଲା ଗୋଟେ ବ୍ରିଜ୍ ଉପରେ?
ମଇଁଷି ତ ଯିବ, ପଶୁ ଯିବା ଆସିବା କରିବେ ସାଧାରଣ, ତାକୁ ତା'ର ଟାର୍ଗେଟ୍ ତା ହିସାବରେ ଆମେ ଚାଲିବାକୁ ପଡ଼ିବ। ଆଉ ଏଥିପାଇଁ ଦାୟୀ ରହିବା କଥା ଯେ ବ୍ରିଜ୍ ଉପରେ କାହିଁକି ପଶୁ ଯାଉଛନ୍ତି, ସେଇ ବିଷୟରେ ମଧ୍ୟ ତଦନ୍ତ କରିବା ପାଇଁ ଲୋକ ରହିବା କଥା।
ନିଶ୍ଚିତ ଭାବରେ ତଦନ୍ତ କରିବା ପାଇଁ ଲୋକ ରହିବା କଥା। ଆପଣ ଆସିଥିଲେ ଦେଖିବା ପାଇଁ, ଏ ବାଡ଼ଟି ଦୁର୍ବଳ, ଆପଣ ତାରି ଉପରେ ଠିଆ ହେଇଛନ୍ତି, କ'ଣ କହିବେ? ଏ ଜାଗାରେ ଆପଣଙ୍କୁ ସଚେତନ କରାଇବା କଥା ନା ନାହିଁ?
ସଚେତନ ନିଶ୍ଚୟ କରାଯିବା କଥା। ଆ ଦ୍ୱାରା ଆମର ଯେଉଁ ବାଡ଼ ଦୁର୍ବଳ କି କ'ଣ, ପ୍ରଶାସନ ଏ ଦିଗରେ ପ୍ରଥମେ ଦୃଷ୍ଟି ଦେବା କଥା। ଯଦି ପ୍ରଶାସନ ଦୃଷ୍ଟି ନ ଦେବେ, ଏମିତି ନିରୀହ ଲୋକ ଅକାଳେ ନିଶ୍ଚୟ ପ୍ରାଣ ହରାଇବେ। ଏ ବାଡ଼କୁ ସେମାନେ ମଝିରେ ମଝିରେ ଚେକ୍ କରିବା କଥା। ଏ ଯେହେତୁ ଏ କନଷ୍ଟ୍ରକ୍ସନ୍ ପୁରା ଦୁର୍ବଳ ହେଇଗଲାଣି, ଯାହାଫଳରେ ଆମେ ଦେଖୁଛେ ସବୁବେଳେ କନଷ୍ଟ୍ରକ୍ସନ୍ ଦୁର୍ବଳ। ସେମାନେ ତାକୁ ତଦାରଖ କରି ବାରମ୍ବାର ଦୁର୍ବଳ।
ବାରମ୍ବାର ମଧ୍ୟ ଦୁର୍ଘଟଣା ଘଟୁଛି ଏଇ ଜାଗାରେ।
ଆପଣ 1998 କଥା ଆମେ ଦର୍ଶାଇ ଦେଉଛୁ, କେଉଁଭଳି ଭାବରେ ହେଇଥିଲା, ଯେଉଁଟା କନକ ଦୁର୍ଗା ବସ୍, ଯେଉଁଥିରେ 40
ପ୍ରଭାତ, ଅନେକ ଦୋଷ ତ୍ରୁଟି ଏବେ ପଦାକୁ ଆସୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଦୁର୍ଗା।
ଆପଣ ବ୍ରିଜର ବାଡ଼ ଦୁର୍ବଳ କଥା କୁହନ୍ତୁ କିମ୍ବା ଲାଇଟ୍ର ଅଭାବ କଥା କୁହନ୍ତୁ କିମ୍ବା ସିଏମସିର କାର୍ଯ୍ୟକାରିତା କଥା କୁହନ୍ତୁ, ମଇଁଷି ଗାଈଙ୍କୁ ମଧ୍ୟ ଅଟକାଇ ହେବ, କିଭଳି ଅଟକାଇବ ସେ ନେଇ ସିଏମସିର ତତ୍ପରତା ଦରକାର। ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ପରବର୍ତ୍ତୀ ଖବର ରହିଛି, ଗୁଆହାଟୀ ରଣଜୀରେ ଘରୋଇ ଆସାମକୁ 9 ୱିକେଟ୍ରେ ହରାଇଲା ଓଡ଼ିଶା। ଜିତିବା ପାଇଁ ଦରକାର 14 ରନ୍ ଟାର୍ଗେଟକୁ ଗୋଟିଏ ୱିକେଟ୍ରେ ହରାଇ ହାସଲ କରିନେଇଥିଲା ବିପ୍ଳବ ସାମନ୍ତରାୟଙ୍କ ଟିମ୍। ଚଳିତ ସିଜନରେ ଓଡ଼ିଶାର ଏହା ପ୍ରଥମ ବିଜୟ। ବିଜୟ ସହ ଦଳକୁ 6 ପଏଣ୍ଟ ମିଳିଛି। ପୂର୍ବରୁ ଆସାମ ଆଜି 4 ୱିକେଟ୍ରେ 60 ରନ୍ରୁ ଖେଳ ଆରମ୍ଭ କରି 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଆସାମର ବିପର୍ଯ୍ୟୟ ଘଟାଇଥିଲେ ଯୁବ ପେସ୍ ବୋଲର ରାଜେଶ ମହାନ୍ତି। ତାଙ୍କୁ 6ଟି ୱିକେଟ୍ ମିଳିଥିବା ବେଳେ ଅନ୍ୟ ଯୁବ ତାରକା ଦେବବ୍ରତ ପ୍ରଧାନ 2ଟି ଏବଂ ବସନ୍ତ ମହାନ୍ତି ଗୋଟିଏ ୱିକେଟ୍ ପାଇଛନ୍ତି। ରାଜେଶ ପ୍ରଥମ ଇନିଂସରେ 5ଟି ୱିକେଟ୍ ନେଇଥିଲେ। ନିଜର ତୃତୀୟ ମ୍ୟାଚ୍ ଖେଳୁଥିବା ରାଜେଶ ପ୍ରଥମ ଥର ଲାଗି ମ୍ୟାଚ୍ରେ 10ରୁ ଅଧିକ ୱିକେଟ୍ ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ଓଡ଼ିଶା ପ୍ରଥମ ଇନିଂସରେ 240 ରନ୍ କରିଥିବା ବେଳେ ଆସାମ କରିଥିଲା 121 ରନ୍। ତିନିଟି ମ୍ୟାଚ୍ରୁ ଓଡ଼ିଶାକୁ ଏପର୍ଯ୍ୟନ୍ତ 7 ପଏଣ୍ଟ ମିଳିଛି। ବିଶ୍ୱକପ୍ ହକି ପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି। ଆଜି ତୃତୀୟ ଟିମ୍ ଭାବେ ଫ୍ରାନ୍ସ ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଫ୍ରାନ୍ସ ଦଳକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହିପରି ଆଜି ସନ୍ଧ୍ୟାରେ ମଧ୍ୟ ଚୀନ ଦଳ ଆସି ପହଞ୍ଚିବ। ଗତକାଲି ପ୍ରଥମେ ଆର୍ଜେଣ୍ଟିନା ଏବଂ ପରେ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲେ।